ଜମୁଛି ଖଣ୍ଡଗିରି ମେଳା। ସାଧୁସନ୍ଥଙ୍କଠାରୁ ଆଶୀର୍ବାଦ ନେବାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଧ୍ୟାତ୍ମିକ ପରିବେଶ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଚତୁର୍ଦ୍ଦିଗ। ଯଜ୍ଞକୁଣ୍ଡରେ ଚାଲିଛି ହୋମଯଜ୍ଞ। ଏ ଦୃଶ୍ୟ ଗତକାଲିଠାରୁ ଆରମ୍ଭ ହୋଇଥିବା ଖଣ୍ଡଗିରି ମେଳାର। ଦ୍ୱିତୀୟ ଦିନରେ ବି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ନାଗା ସାଧୁଙ୍କ ପାଖକୁ ଆସି ଦର୍ଶନ କରୁଛନ୍ତି। ଚଳିତ ବର୍ଷ ଖଣ୍ଡଗିରିରେ ହଜାରେରୁ ଉର୍ଦ୍ଧ୍ୱ ସାଧୁସନ୍ଥଙ୍କ ସମାଗମ ହୋଇଛି। ସାଧୁସନ୍ଥମାନଙ୍କ ଦ୍ୱାରା ଖଣ୍ଡଗିରି ଗୁମ୍ଫାରେ ଥିବା ରାଧାକୁଣ୍ଡରୁ ପାଣି ଆଣି କୁମ୍ଭ ବସିବା ପରେ ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥିଲା।
ଆମେ ଜଗତର କଲ୍ୟାଣ ପାଇଁ ଏଠି ଧ୍ୱନି କୁଣ୍ଡ କରୁ ବା ଅଗ୍ନି ସ୍ଥାପନ କରୁ। ଘୃତ ଆହୁତି କରିବା ଦ୍ୱାରା ଜଗତର ପରିମଳ ଶାନ୍ତି ପାଏ। ଅନେକ ସାଧୁମାନେ ଆସିଛନ୍ତି, ନାଗା ସାଧୁ ଆଉ ଆମର ଆଞ୍ଚଳିକ ଓଡ଼ିଶାର ଅନେକ ସାଧୁ ଆସିଛନ୍ତି, ଯେଉଁମାନେ ଜଗତର କଲ୍ୟାଣ ପାଇଁ ଏ ଧ୍ୱନି ସ୍ଥାପନ କରାଯାଇଛି।
बढ़िया सब सुविधा है, कोई कमी नहीं है। कभी लाइट आइट हो रहा है, अभी काम चल रहा है। ठीक, प्राचीन जगह आपके लिए विश्व में कल्याण के लिए आते हैं।
ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ପାହାଡ଼ ଉପରେ ଥିବା ମା ବାରଭୂଜାଙ୍କ ରୀତିନୀତି ଓ ପୂଜାର୍ଚ୍ଚନା। ପ୍ରତିଦିନ 1000 ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା ସହ ସାଧୁସନ୍ଥଙ୍କ ଲାଗି ଟେଣ୍ଟ ବ୍ୟବସ୍ଥା ହୋଇଛି। ଏହାସହ ପିଇବା ପାଣି, ଶୌଚାଳୟ ଏବଂ ଲାଇଟ୍ ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ଦେବକୁଣ୍ଡ ପର୍ଯ୍ୟନ୍ତ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ତେଣେ ଖଣ୍ଡଗିରି ମେଳାରେ ପାରମ୍ପରିକ ବାଉଁଶ, ବେତ ତିଆରି ଘରକରଣା ଜିନିଷର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ।
ମତେ ଏମିତି ପିଲାଦିନରୁ ବହୁତ ଭଲ ଲାଗେ। ମୁଁ କେବେ ଆସିନଥିଲି, ପ୍ରଥମ ଥର ଖଣ୍ଡଗିରି ଆସିଲି। ସାଧୁମାନେ ଆସୁଛନ୍ତି ବୋଲି ଶୁଣିକି କୁମ୍ଭ ମେଳାରୁ, ମାନେ ଆମର ସେଠିକା କୁମ୍ଭରୁ ଏଠିକି ସେମାନେ କେତେ କଷ୍ଟ ସହିକି କେତେ ସାଧନା କରି କରିକି ଟିକେ ଆସିଛନ୍ତି, ତାଙ୍କମାନଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ମୁଁ ଏଠିକି ଆସିଥିଲି।
ଖଣ୍ଡଗିରି ବୁଲିବାକୁ ଆସିଥିଲୁ, ମେଳା କୁମ୍ଭ ମେଳା ହଉଛି ତ ବୁଲିବାକୁ ଆସିଥିଲୁ। ଆଉ ସବୁ ଏଇ ବାବାମାନଙ୍କ ଠାରୁ ଟିକେ ଆଶୀର୍ବାଦ ନେଲୁ, ଆଉ ତାଙ୍କ ସାଧୁମାନଙ୍କ ଠାରୁ ଟିକେ ତାଙ୍କ ବାଣୀ ଶୁଣିବାକୁ ମିଳିଲା। ତ ଏଇଆ ଶୁଣିକି ଆଉ ତାଙ୍କଠୁ ଟିକେ ଆଶୀର୍ବାଦ ନେଇକି ଯାଉଛୁ।
ଆସନ୍ତାକାଲି ଅର୍ଥାତ୍ 6 ତାରିଖରୁ କମ୍ପିବ ଯାତ୍ରା ପେଣ୍ଡାଲ, ଶୁଭିବ ଯାତ୍ରା ନାୟକ, ନାୟିକା, ଖଳନାୟକଙ୍କ ସଂଳାପ। 7ଟି ସାଂସ୍କୃତିକ ଅନୁଷ୍ଠାନ 17 ତାରିଖ ପର୍ଯ୍ୟନ୍ତ ପ୍ରାୟ 13ଟି ନାମୀଦାମୀ ଯାତ୍ରା ପାର୍ଟିକୁ ଆଣି ନାଟକ ମଞ୍ଚସ୍ଥ କରାଇବେ। କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।